ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ ଚେତାବନୀ। କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସହଯୋଗ କରିଥିବା ତଥା ସେବା ଯୋଗାଇଥିବା ଆୟୁଷ ଡାକ୍ତର ଏବେ ଅବହେଳିତ। ସେଥିପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଆୟୁଷ ଡାକ୍ତର ଚାରି ଦଫା ଦାବି ନେଇ ଆସନ୍ତା ଅକ୍ଟୋବର 2 ତାରିଖରୁ ଅସହଯୋଗ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସାଇ ପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଗଣିଆରେ କାର୍ଯ୍ୟରତ ଆୟୁଷ ଡାକ୍ତର ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଚାରି ଦଫା ଦାବି ଅନୁଯାୟୀ ଦୀର୍ଘ 14 ବର୍ଷ ଧରି ସ୍ୱାସ୍ଥ୍ୟ ସେବା ଜାରି ରଖିଥିଲେ ମଧ୍ୟ ନିୟମିତ ନ ହେବା, ମାତ୍ର 29,000 ଟଙ୍କା ଦରମା ପ୍ରଦାନ କରାଯାଉଥିବାରୁ ସଂଘ ଅସନ୍ତୋଷ ବ୍ୟକ୍ତ କରିଛି। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ 2 ତାରିଖ ଠାରୁ କର୍ତ୍ତବ୍ୟ ରହି ଅସହଯୋଗ ଆନ୍ଦୋଳନ କରିବେ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। କେବଳ ଆୟୁଷ ଓପିଡିରେ ରହି ସେମାନେ ସେବା ଜାରି ରଖିବେ ବୋଲି ଉଲ୍ଲେଖ କରିଛନ୍ତି। ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦେବାକୁ ଡାକ୍ତରମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।